ଆଇଲେ 3 ଦିନ ଯାକ, କିନ୍ତୁ ମାଣ୍ଡିପଙ୍କା ଇଷ୍ଟ କୋଷ୍ଟ ରେଲୱେରୁ ପଳେଇବା ୱାଲ୍ଟିୟର ଡିଭିଜନ, ତା ଉପରେ କହିଲେନି କିଛି। ଶ୍ରୀକାନ୍ତ ଜେନା କହୁଛନ୍ତି, ମୁଁ ଚିଠି ଲେଖିଥିଲି, ରିପ୍ଲାଏ ଆସିଲାନି।
ରେଲୱେ ଉପରେ ଦେଖନ୍ତୁ ଆଜ୍ଞା, ଶ୍ରୀକାନ୍ତ ଜେନା ସେ କହିବେ କ'ଣ ପାଇଁ କହିବେ? 800, 8000 ଟଙ୍କା କୋଟି ଦେଉଥିଲେ ନା 800 ନା 700 କୋଟି ଦେଉଥିଲେ?
ମାଣ୍ଡିପଙ୍କା ଉପରେ ବି କହିଲେନି, ଆମ୍ବ।
700 କୋଟି ଟଙ୍କା ରେଲୱେ ପାଉଥିଲା, 800 କୋଟି ଟଙ୍କା ପାଉଥିଲା କଂଗ୍ରେସ ସମୟରେ, ୟୁପିଏ ସରକାର ସମୟରେ। କାହିଁ ନବୀନ ପଟ୍ଟନାୟକ ତ କେବେ ପାଟି ଖୋଲୁନଥିଲେ। ବିଜେପି ସରକାର ଆସିଲା, ନରେନ୍ଦ୍ର ମୋଦିଙ୍କର ସରକାର ଆସିଲା, ଆମର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 10,000 କୋଟି ଉପରେ ଓଡ଼ିଶାକୁ ଦେଇଛନ୍ତି। ଆଉ କ'ଣ ଦରକାର ଆମକୁ? ଆଜି ବଲାଙ୍ଗୀର ଭୁବନେଶ୍ୱର ରେଲୱେ ପ୍ରକଳ୍ପ ଯେଉଁ ଦୀର୍ଘ ଦିନ ହେଲା ଲୋକଙ୍କର ଆକାଂକ୍ଷା ଥିଲା, ଓଡ଼ିଶା ଲୋକ, ତାର ପୂର୍ଣ୍ଣ ହେବାକୁ ଯାଉଛି। ବ୍ରହ୍ମପୁର ସମ୍ବଲପୁର ରାସ୍ତା ଆରମ୍ଭ ହେବାକୁ ଯାଉଛି। ବହୁତ ରାସ୍ତା, ରେଳ ରାସ୍ତା, ରେଳର ଏତେ ଉନ୍ନତିକରଣ କେବେ ହେଇଥିଲା କି? କେବେ ହେଇନଥିଲା। ଇଏ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ପ୍ରତି ଭଲ ପାଇବା ଏଥିରୁ ସ୍ପଷ୍ଟ। ଏବଂ ଏ ଯେଉଁ 3 ଦିନ ଆସିକରି ନରେନ୍ଦ୍ର ମୋଦି ଆଜି ଓଡ଼ିଶାରେ ରହିଲେ, ଓଡ଼ିଶାବାସୀ ସମସ୍ତେ ତାଙ୍କ ପ୍ରତି କୃତଜ୍ଞ ଏବଂ ତାଙ୍କ ପ୍ରତି ଖୁସି ପ୍ରକଟ କରୁଛନ୍ତି।
ନାଇଁ, ୱାଲ୍ଟିୟର ପଳେଇଲା ଆନ୍ଧ୍ରାକୁ, ୱାଲ୍ଟିୟର।
କୁଆଡ଼େ ଯିବନି ଆଜ୍ଞା, ସେଇଟା ମୁଁ ତ ସେ ବିଷୟରେ ମୋର ଏବେ ମୋ ପାଖରେ ତଥ୍ୟ ନାହିଁ, ଆପଣ ଯାହା ପଚାରୁଛନ୍ତି।
ଆମ୍ବ ଟାକୁଆ ଉପରେ ବି କିଛି କହିଲେନି ପ୍ରଧାନମନ୍ତ୍ରୀ।
ଆମ୍ବ ଟାକୁଆ କ'ଣ କହିବା ଆଜ୍ଞା, ସମସ୍ତେ ଜାଣିଛନ୍ତି। ଆମ୍ବ ଟାକୁଆ ହେଉଛି ଆଦିବାସୀମାନଙ୍କର ଗୋଟେ ପାରମ୍ପରିକ ଖାଦ୍ୟ। ଏଇଟାକୁ ତ କେହି ମନା କରିପାରିବେନି। ଆଜି ଆମେ ଗୋଟେ ହୋଟେଲକୁ ଯିବା, ଗୋଟେ ଭୋଜିକି ଯିବା, ଖାଇବା, ଫୁଡ଼୍ ପଏଜନ୍ ଯଦି ହେଇଗଲା, ସେଇଟାକୁ କହିବା ଯେ ଅନାହାର ମୃତ୍ୟୁ? ସେଇଟା ଅନାହାର ମୃତ୍ୟୁ ନୁହଁ। ଇଏ ଖାଇଲେ ସେଦିନ ଫୁଡ଼୍ ପଏଜନ୍ ହେଇଗଲା, କିଛି ଗୋଟେ ଇଏ ହେଇଗଲା, ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ଏବଂ ତାଙ୍କ ପାଖରେ ଚାଉଳ ଥିବା ଖାଇବା ପାଇଁ, ଭାତ ରାନ୍ଧିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଥିଲା, କିନ୍ତୁ ପାରମ୍ପରିକ ଖାଦ୍ୟ ହିସାବରେ ଟାକୁଆଟା ସେମାନେ ଖାଇଲେ ଏବଂ ସେଇଟା ଫୁଡ଼୍ ପଏଜନ୍ ହେଇଗଲା। ତାକୁ ନେଇକରି ଏତେ ତୁମ୍ବି ତୋଫାନ କରିବାର କିଛି ଆବଶ୍ୟକତା ନାହିଁ।
ଦେଖୁଥିବେ, ଯୋଉ ପ୍ରଧାନମନ୍ତ୍ରୀ ଆସିଲେ, ପାର୍ଟି ଅଫିସରେ ବୈଠକ କଲା, ଇଏ କେତେ ବଳ ଦେବ ବର୍ତ୍ତମାନ ବିଜେପିକୁ ବିଧାୟକ?
ବହୁତ ବଳ ଦେବ। ଯେଉଁ 3 ଦିନ ରହିଲେ, ବର୍ତ୍ତମାନ ଯେଉଁ ପାର୍ଟି ଅଫିସରେ ବିଧାୟକକୁ, ଲୋକସଭା ସଦସ୍ୟମାନଙ୍କୁ ଡାକିକିରି ଆମମାନଙ୍କୁ ଯେଉଁ ପ୍ରକାର ପ୍ରେରଣା ଦେଇଛନ୍ତି, ଇଏ ଓଡ଼ିଶାରେ ଆପଣ ଦେଖିବେ ଆସନ୍ତା 25 ବର୍ଷ କେବଳ ଗୋଟେ ବାନା ଦିଶିବ, ଗେରୁଆ ବାନା, ଗୋଟେ ସ୍ୱର ଶୁଭିବ ନରେନ୍ଦ୍ର ମୋଦି, ଗୋଟେ ପାର୍ଟି ରହିବ ଭାରତୀୟ ଜନତା ପାର୍ଟି ଏବଂ ମୋହନ ମାଝୀ। ଏ 25 ବର୍ଷ ଚାଲିବ, ଏଥିରେ ଦ୍ୱିମତ ହେବାର କିଛି ନାହିଁ। ଧନ୍ୟବାଦ।